ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୁନୀଲ। ଆଜି ଆମେ ଡିସ୍କସନ୍ କରିବା OPSC, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ନ୍ୟୁ ଗ୍ରୁପ୍ ଏ ପୋଷ୍ଟ ବିଷୟରେ, ଯାହାକି ଗ୍ରୁପ୍ ଏ ପୋଷ୍ଟ, ଯାହାକି ମେଡ଼ିକାଲ ଅଫିସର ଜୁନିୟର ବ୍ରାଞ୍ଚ, ସେଇ ପୋଷ୍ଟ ଉପରେ ଆଜି ଡିସ୍କସନ୍ କରିବା। ବର୍ତ୍ତମାନ ଏହାର ରିକ୍ରୁଟମେଣ୍ଟ ବାହାରି ସାରିଛି। ଯଦି ଆପଣ କୌଣସି ମେଡ଼ିକାଲ ଲାଇନ୍ରୁ ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ କେମିତି ଆପଣ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଏହାର ଲାଷ୍ଟ ଡେଟ୍ କେତେ, ଆପ୍ଲିକେସନ୍ ଫି କେତେ ଟଙ୍କା ଆପଣଙ୍କୁ ପଡ଼ିବ, ଟୋଟାଲ୍ ପ୍ରୋସେସ୍ ଆମେ ଏଇ ଭିଡ଼ିଓରେ ବତାଇବାକୁ ଚେଷ୍ଟା କରିବୁ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡିସ୍କସନ୍ କରିବା, ଯାହାକି Group A post, junior branch medical officer। ବର୍ତ୍ତମାନ ଏହାର ଷ୍ଟାର୍ଟିଂ ଡେଟ୍ ହେଉଛି 18/8/2023। 18/8/2023 ଠାରୁ ଏହାର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇଯିବ ଅର ତାହା 18/9/2023, ମାସେ, ଗୋଟେ ମାସ ଟାଇମ୍ ଅଛି। ଆପଣ ଗୋଟେ ମାସ ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ଟୋଟାଲ୍ ଆପଣ ଗୋଟେ ମାସ ଆପଣଙ୍କୁ ଟାଇମ୍ ମିଳୁଛି। ବର୍ତ୍ତମାନ ଆପଣ ପ୍ରିପେୟାର ଭଲସେ ହୁଅନ୍ତୁ। 7276, ବର୍ତ୍ତମାନ 7276ଟା ପୋଷ୍ଟ ଅଛି, ଯାହାକି ଏନଫ୍। ବର୍ତ୍ତମାନ ଆପଣ 18/8/2023ରୁ ଷ୍ଟାର୍ଟ ହେଉଛି, ତ ଡେଟ୍ ଅଛି, ଆପଣ ପ୍ରିପାରେସନ୍ ହୁଅନ୍ତୁ। ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି। ଟୋଟାଲ୍ ଦେଖନ୍ତୁ, ଆମେ ଏଇଠି ଡିସ୍କସନ୍ କରିବା। ତ ଏଇଠି ଯେତିକି ଅଛି, ତା ସାଲେରୀ ବି ଭଲ ଅଛି। ଆପଣଙ୍କ ବେସିକ୍ ପେ 56,100ରୁ ଷ୍ଟାର୍ଟ ହେଉଛି, ଲେଭେଲ୍ 12। ତ ଟୋଟାଲ୍ ଆମେ ଡିସ୍କସନ୍ କରିବା। ତ ଏଇଠି ଯଦି ଆମେ ଭ୍ୟାକେନ୍ସି ଉପରେ ଡିସ୍କସନ୍ କରିବା, ତ ଟୋଟାଲ୍ 7276ଟି ପୋଷ୍ଟ ବାହାରିଛି OPSCର ମେଡ଼ିକାଲ ଅଫିସର, ଯାହାକି ଗ୍ରୁପ୍ ଏ ପୋଷ୍ଟ। ତ କାଟାଗୋରୀ ଉପରେ ଡିପେଣ୍ଡ କଲେ, କାଟାଗୋରୀ ୱାଇଜ୍ ଯଦି ଆମେ ଭାଗ କରିବା, ଅନରିଜର୍ଭଡ ତାଙ୍କର 2500 ପୋଷ୍ଟ, SEBC ପାଇଁ 714 ପୋଷ୍ଟ, SC schedule caste ପାଇଁ 1597 ପୋଷ୍ଟ, ସ୍କିଡ୍ୟୁଲ୍ ଟ୍ରାଇବ୍ ପାଇଁ 2465 ପୋଷ୍ଟ ଓ ଟୋଟାଲ୍ ହେଉଛି 7276। ସେଥିରୁ 2425 ପୋଷ୍ଟ ହେଉଛି ମେନ୍ ଆଉ ବାକି ରେଷ୍ଟ ହେଉଛନ୍ତି ଓମେନ୍। ତାପରେ ଯଦି ଆମେ କାଟାଗୋରୀ ୱାଇଜ୍ ଦେଖିବା, ଆପଣ ଏଇଠି ସ୍ପୋର୍ଟସ୍ କାଟାଗୋରୀ, କୌଣସି ଡିଜାବିଲିଟି ପର୍ସନ୍, ତାଙ୍କ ପାଇଁ ବି ଅଲଗା ଅଲଗା ଫିକ୍ସড ପୋଷ୍ଟ ରହୁଛି, ଯାହାକି ତାଙ୍କ ପାଇଁ ପର୍ସନାଲି ଥାଏ। ତାପରେ ଆମେ ଯଦି ଡିସ୍କସନ୍ କରିବା ଫିଜିକାଲ୍ ରିକ୍ରୁଟମେଣ୍ଟ, ତ ତାଙ୍କର ଫିଜିକାଲ୍ ରିକ୍ରୁଟମେଣ୍ଟ ବହୁତ ଗୁଡ଼ାଏ, ସରି, ଯଦି ଆମେ ଏଜ୍ ଉପରେ ଡିସ୍କସନ୍ କରିବା, ତ ମେଡ଼ିକାଲ ଅଫିସର ପାଇଁ ଏଜ୍ ଆପଣଙ୍କର 21ରୁ 38 ଭିତରେ ହେବା ଦରକାର। ଫର୍ଷ୍ଟ ଡେ ଜାନୁଆରୀ 23 ସୁଦ୍ଧା ଆପଣଙ୍କୁ 38 ଇୟର୍ ଭିତରେ ହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ 2ଣ୍ଡ ଜାନୁଆରୀ 1985, 2ଣ୍ଡ ଜାନୁଆରୀ 1985 ପୂର୍ବରୁ ନହେଲେ ଆପଣ ଏଲିଜିବଲ୍। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 2ଣ୍ଡ ଜାନୁଆରୀ 1985ରୁ 1st ଜାନୁଆରୀ 2023 ଭିତରେ ହେବା ଦରକାର, ତେବେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତ ତାପରେ ଆପଣଙ୍କ ରିଲାକ୍ସେସନ୍ ବି ରହୁଛି, ଯାହାକି 5 ବର୍ଷ SC ST ପାଇଁ ଏବଂ OBC ପାଇଁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 10 ବର୍ଷ, OBC ପାଇଁ 3 ବର୍ଷ। ତାପରେ ଯଦି ଆମେ ଡିସ୍କସନ୍ କରିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଆପଣଙ୍କୁ ଏଠି ଶୋ କରାଯାଉଛି MBBS student ଯେଉଁମାନେ ଅଛନ୍ତି, ସେମାନେ MBBS student ହେବା ଦରକାର। ତାଙ୍କର ଭାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା ଦରକାର, ଯାହାକି ଓଡ଼ିଶା ମେଡ଼ିକାଲ ରେଜିଷ୍ଟ୍ରେସନ୍ ଆକ୍ଟ 1961 ଅଣ୍ଡରରେ ତାଙ୍କର ରେଜିଷ୍ଟ୍ରେସନ୍ ହେବା ଦରକାର। ତାପରେ ତାଙ୍କର କନଭର୍ସେସନ୍ ସାର୍ଟିଫିକେଟ୍, ଯାହାକି ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ, MCI ଅଣ୍ଡରରେ ତାଙ୍କର ସାର୍ଟିଫିକେଟ୍ ବି ରେଜିଷ୍ଟ୍ରେସନ୍ ହେବା ଦରକାର। ତେବେ ସେମାନେ ହିଁ ଏଇ ଗ୍ରୁପ୍ ଏ ପୋଷ୍ଟ ପାଇଁ ଏଲିଜିବଲ୍। ତ ଏକ୍ଜାମିନେସନ୍ ଫି ଯଦି ଆମେ କଥା ହେବା, ଏକ୍ଜାମିନେସନ୍ ଫି ଆପଣଙ୍କୁ କୌଣସି କାଟାଗୋରୀ ପାଇଁ ବି କିଛି ବି ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ନା SC, ST, ନା ଜେନେରାଲ, କୌଣସି ସମସ୍ତଙ୍କ ପାଇଁ ବର୍ତ୍ତମାନ ଏଇଠି ଏକ୍ଜାମିନେସନ୍ ଫି ଛାଡ଼। ମୋଡ଼୍ ଅଫ୍ ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ କଥାବାର୍ତ୍ତା ହେବା, ସିଲେକ୍ସନ୍ ଆପଣ ୱାନ୍ ଷ୍ଟେଜ୍ ସିଲେକ୍ସନ୍ ଅଛି, ଯାହାକି ଫାର୍ଷ୍ଟ ରିଟିନ୍। ଫାର୍ଷ୍ଟ ଆପଣଙ୍କୁ ରିଟିନ୍ ଦେବାକୁ ପଡ଼ିବ, ଯାହାକି 200 ମାର୍କର ରିଟିନ୍ ହେବ ଏବଂ ରିଟିନ୍ ଆପଣଙ୍କ ଟୋଟାଲ୍ 3 ଆୱାର୍ସର ରିଟିନ୍ ହେବ। 3 ଆୱାର ରିଟିନ୍ ହେବ, ମଲ୍ଟିପୁଲ୍ ଚଏସ୍ର ଆସିବ। ଆପଣ ଯଦି ୱାନ୍ସ ରିଟିନ୍ କ୍ରାକ୍ କରିଦେଉଛନ୍ତି, ତେବେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣ ମେରିଟ୍ ହିସାବରେ ଆପଣ ସିଲେକ୍ସନ୍ ହେଇପାରିବେ। ତାପରେ ଯଦି ଆମେ ଡିସ୍କସନ୍ କରିବା ଏକ୍ଜାମିନେସନ୍ ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର କଟକ, ଭୁବନେଶ୍ୱର ଏ ଦୁଇଟା ଜାଗାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହୁଛି। ଆପଣ ଯେକୌଣସି ଜାଗାରେ ହେଲେ ବି ଆପଣ ଏକ୍ଜାମିନେସନ୍ ସେଣ୍ଟର କଟକ କିମ୍ବା ଭୁବନେଶ୍ୱର ଦେଇ ଆପଣ ଏକ୍ଜାମ୍ ଆଟେଣ୍ଡ କରିପାରିବେ। ତ ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ କଥା ହେବା, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଅଛି ଏଇଠି ଦେଖନ୍ତୁ।
ଏଲିଜିବଲ୍ କ୍ରାଇଟେରିଆ, ତ ବର୍ତ୍ତମାନ ସେ ଆମର ଯିଏ ବି କ୍ୟାଣ୍ଡିଡେଟ୍, ସେ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ତାଙ୍କୁ ଓଡ଼ିଆ ରିଡ୍, ରାଇଟ୍, ସ୍ପିକ୍ ସବୁ ଆସୁଥିବା ଦରକାର। ତାଙ୍କର ସେ ଜଣେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ହେବା ଦରକାର। ମାଟ୍ରିକୁଲେସନ୍ ଯେଉଁ ମାଟ୍ରିକ, ଟେନ୍ଥ ଯାହା ଓଡ଼ିଆ ମିଡ଼ିୟମରେ ସେ ପାସ୍ କରିବା ଦରକାର ଓ ତାଙ୍କର ସିକ୍ସଥ କ୍ଲାସ୍ ସିକ୍ସ ସେଭେନରୁ ଏବଭ୍ ଭିତରେ ତାଙ୍କର ଓଡ଼ିଆର ଗୋଟେ ଲାଙ୍ଗୁଏଜ୍ ତାଙ୍କର ସବଜେକ୍ଟ ହେବା ଦରକାର। ଏଇଠି ଦେଖନ୍ତୁ ଯେ ଏଇଠି ବି ଆଉ ଗୋଟେ ପଏଣ୍ଟ ଦିଆହେଇଛି, a candidate who has more than one spouse living, ଯାହାର ଗୋଟେରୁ ଅଧିକା ସ୍ପାଉସ୍ ୱାଇଫ୍ ଅଛନ୍ତି, ସେମାନେ ଏଇଠି ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ। ତାପରେ ଯଦି ଆମେ ଡିସ୍କସନ୍ କରିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ, ତ ଆପଣଙ୍କୁ ଯାହା ଏଇଠି ଲେଖା ହେଇଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେତେବେଳେ ଆପଣ ଗ୍ରୁପ୍ ଏ ପୋଷ୍ଟ ବା ମେଡ଼ିକାଲ ଅଫିସର ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଅନଲାଇନ୍ ଆପ୍ଲିକେସନ୍ ସମୟରେ କୌଣସି ବି ଜିନିଷ, ମାନେ କୌଣସି ବି ଇନଫର୍ମେସନ୍ ଭୁଲ ଯଦି ଆପଣ ପୁଟ୍ କରୁଛନ୍ତି, ତାହା ଆପଣ ଇନକମ୍ପ୍ଲିଟ୍, ଆପଣ ସେଇ ଆପ୍ଲିକେସନ୍କୁ ଇନକମ୍ପ୍ଲିଟ୍ ଧରାଯିବ ଏବଂ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ସନ୍ କରିଦିଆଯିବ ଆପଣଙ୍କୁ ୱିଦାଉଟ୍ ଇନଫର୍ମ କରିକି। ତ ଦୟାକରି ଭଲସେ ଭିଡ଼ିଓ ଦେଖନ୍ତୁ। ୟାର ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଆପଣ ନୋଟିଫିକେସନ୍ ଭଲସେ ପଢ଼ନ୍ତୁ, ଟୋଟାଲ୍ ଆପଣ ଜାଣିନିଅନ୍ତୁ। ତାପରେ ଆପଣ ଷ୍ଟେପ୍ ଷ୍ଟେପ୍ ୱାଇଜ୍ ଆପ୍ଲାଏ କରନ୍ତୁ। ଯେତେବେଳେ ତାପରେ ଆପଣ ଯେମିତି ଆପଣଙ୍କ ଆପ୍ଲିକେସନ୍ ଫର୍ମ ୱିଦାଉଟ୍ ଏନି ରଙ୍ଗରେ ଆପଣ ଠିକ୍ସେ ଆପ୍ଲାଏ କରିପାରିବେ। ତାପରେ ଯଦି ଆମେ ଡିସ୍କସନ୍ କରିବା କ'ଣ କ'ଣ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ବେଳେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଆଟାଚ୍ କରିବାକୁ ପଡ଼ିବ, ତ ଦେଖନ୍ତୁ, ଏଇଠି ଆପଣଙ୍କର HSC certificate, ଯାହାକି 10th certificate ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର MBBS degree certificate ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। HSCର ମାର୍କସିଟ୍, ଡିଗ୍ରୀ ମାର୍କସିଟ୍, ଟୋଟାଲ୍ ଯାହା ସବୁ ଡକୁମେଣ୍ଟ ଅଛି, ସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ground of rejection of application, କ'ଣ କ'ଣ ଗ୍ରାଉଣ୍ଡରେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ସନ୍ ହେଇପାରେ। ଯଦି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଆପଣ ଭରିଛନ୍ତି, ଯଦି କୌଣସି ହାର୍ଡ଼ କପି ଅନଲାଇନ୍ ଆପ୍ଲିକେସନ୍ରେ, ଅନଲାଇନ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ଯଦି କିଛି ଫର୍ମ ଅପଲୋଡ଼ କରୁନାହାନ୍ତି, ଭୁଲ ଫର୍ମ, ରଙ୍ଗ ଫର୍ମ ଅପଲୋଡ଼ କରୁଛନ୍ତି, ସେତେବେଳେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ସନ୍ ହୋଇପାରିବ। ଯଦି ଡିକ୍ଲାରେସନ୍ ଫର୍ମରେ ସାଇନ୍ କରୁନାହାନ୍ତି, ଅପଲୋଡ଼ କରୁଛନ୍ତି, ସେତେବେଳେ ବି ହେଇପାରିବ ରିଜେକ୍ସନ୍। ତ ଏଇଗୁଡ଼ା ସବୁ ପଏଣ୍ଟ, ଟୋଟାଲ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଗୁଡ଼ାକୁ ଆପଣ ଭଲସେ ପଢ଼ନ୍ତୁ। ପଢ଼ି ସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ। ତ ଏହା ଗୋଟେ ବଡ଼ ଅପରଚ୍ୟୁନିଟି। ତ ଯଦି କଥା ହେବା ଆପ୍ଲାଏ କେମିତି ଆପ୍ଲାଏ କରିବେ, ତ ଆପଣଙ୍କୁ ସିମ୍ପଲ୍ opsc.gov.in ର ଅଫିସିଆଲ୍ ହୋମ୍ ସାଇଟ୍କୁ ଯିବାର ଅଛି। ତାପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରି ଟୋଟାଲ୍ ଯାହା ଯାହା ଯେଉଁ ଡକୁମେଣ୍ଟ ମୁଁ ଏଥିରେ ଡିସ୍କସନ୍ କଲି, ସବୁ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରି ଆପଣ ସବମିଟ୍ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଏଇ ଜବ୍କୁ ଗ୍ରାବ୍ କରିବା ପାଇଁ। ତ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି। ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ବି ବାହାରିଛି, ଆପ୍ରୋକ୍ସ 7000 ସମଥିଙ୍ଗ। ତ ମୁଁ ଆଶା କରୁଛି ଆପଣଙ୍କୁ ମୁଁ ଏଇ ପୋଷ୍ଟ ବିଷୟରେ ବହୁତ କିଛି ଜିନିଷ ଇନଫର୍ମ କରିବାରେ ସଫଳ ହେଇଛି। ମୁଁ ଚେଷ୍ଟା କରୁଛି ଡେଲି ଯେକୌଣସି ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯାହା ବି ହଉ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣଙ୍କ ସପୋର୍ଟ ମୋତେ ଦରକାର। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତେବେ ଯାଏଁ ଜୟ ହିନ୍ଦ, ଜୟ ଜଗନ୍ନାଥ।